ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯାହାକି RI ଏବଂ ARI post 866 post ବାହାରିବାର ଅଛି। ତ ସେଇ ପୋଷ୍ଟ ଗୁଡ଼ିକ କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିଛି, ସେସବୁ ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟା ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଏହି ଭିଡ଼ିଓଟା ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ ଏହି ଲେଟରଟା, ଯାହାକି 17 ଜୁନରେ ପ୍ରକାଶ ପାଇଛି, ଯାହାକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଆସିଛି। ତ ସେଇ ଅନୁସାରେ ଆମର 433ଟା RI ଏବଂ ARI post ବାହାରିବାର ଅଛି। କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଏହି ସବୁ ପୋଷ୍ଟ ବାହାରିବ ଆଉ କେତୋଟି ପୋଷ୍ଟ ରହିଛି, ତ ଚାଲନ୍ତୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ଲେଟର ଅନୁସାରେ ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ଆମେ ଦେଖିବା, ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଆମର ରୁରାଲ ଏରିଆ ପାଇଁ ଦୁଇଟା ପୋଷ୍ଟ ବାହାରିବ, ଯାହାକି ଟୋଟାଲ ଦୁଇଟା ରହିଛି, ଅର୍ବାନରେ 0। ତ ସେକେଣ୍ଡରେ ଦେଖିବା ବନାରପାଲ, ସେଠାରେ ଆମର ରୁରାଲରେ ସାତଟା ପୋଷ୍ଟ ବାହାରିବ। ତାପରେ ନେକ୍ସଟରେ ରହିଛି ଛେଣ୍ଡିପଦାରେ ଆମର ଚାରିଟା ପୋଷ୍ଟ ରୁରାଲ ଏରିଆ ପାଇଁ ବାହାରିବ। ତାପରେ ତାଳଚେରରେ ଦେଖିବା, ତାଳଚେରରେ ବି ଆମର ଟୋଟାଲ ଆମର ତିନିଟା ରୁରାଲ ଏରିଆ ପାଇଁ ବାହାରିବ। କନିହାରେ ମଧ୍ୟ ଆମର ରୁରାଲ ଏରିଆ ପାଇଁ ଦୁଇଟା ପୋଷ୍ଟ ରହିଛି। ତାପରେ ନେକ୍ସଟ ରହିଲା ଆମର ପାଲହରାରେ ମଧ୍ୟ ଆମର କେବଳ ଦୁଇଟା ପୋଷ୍ଟ ବାହାରିବ, ଯାହାକି ରୁରାଲ ଏରିଆ ପାଇଁ ବାହାରିବ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବା, ବାଲେଶ୍ୱରରେ ଦେଖିବା ଆମର ଟୋଟାଲ ରୁରାଲ ଏରିଆରେ 0, ଅର୍ବାନ ଏରିଆ ପାଇଁ ଆମର 11ଟା ପୋଷ୍ଟ ବାହାରିବ। ତାପରେ ନେକ୍ସଟ ଦେଖିବା ରେମୁଣା। ରେମୁଣାରେ ଆମର ଟୋଟାଲ ରୁରାଲ ଏରିଆ ପାଇଁ ତିନିଟା ପୋଷ୍ଟ ବାହାରିବ, ଅର୍ବାନ ପାଇଁ 0। ତାପରେ ରହିଲା ଆମର ବାସ୍ଟା, ରୁରାଲ ଏରିଆ ପାଇଁ ପାଞ୍ଚଟା ପୋଷ୍ଟ, ଅର୍ବାନ ପାଇଁ 0। ତାପରେ ଜଳେଶ୍ୱର, ଜଳେଶ୍ୱରରେ ବି ଆମର ରୁରାଲ ଏରିଆ ପାଇଁ ପାଞ୍ଚଟା ପୋଷ୍ଟ ବାହାରିବ। ତ ନେକ୍ସଟ ଦେଖିବା ଆମେ ଭୋଗରାଇରେ ମଧ୍ୟ ଆମର ଆଠଟା ପୋଷ୍ଟ ରୁରାଲ ଏରିଆ ପାଇଁ ବାହାରିବ। ତ ନେକ୍ସଟ ରହିଲା ଖାଇରା, ଖାଇରାରେ ମଧ୍ୟ ରୁରାଲ ଏରିଆ ପାଇଁ ତିନିଟା ପୋଷ୍ଟ ରହିଛି। ତାପରେ ରହିଛି ନେକ୍ସଟ ବାଲିଆପାଳ, ବାଲିଆପାଳରେ ମଧ୍ୟ ଆମର ତିନୋଟି ପୋଷ୍ଟ ବାହାରିବ, ଯାହାକି ରୁରାଲ ଏରିଆ ପାଇଁ। ତାପରେ ରହିଲା ବାହାନାଗାରେ ମଧ୍ୟ ଆମର ଦୁଇଟା ପୋଷ୍ଟ ରୁରାଲ ଏରିଆ ପାଇଁ। ତାପରେ ନୀଳଗିରି ପାଇଁ ମଧ୍ୟ ଆମର ଦୁଇଟା ପୋଷ୍ଟ କେବଳ ରୁରାଲ ଏରିଆ ପାଇଁ। ଔପଦା, ଔପଦାରେ ମଧ୍ୟ ଆମର ରୁରାଲ ଏରିଆ ପାଇଁ ତିନୋଟି ପୋଷ୍ଟ ବାହାରିବ। ତାପରେ ଆମେ ଦେଖିବା ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ବରଗଡ଼ ଡିଷ୍ଟ୍ରିକ୍ଟର ଆମ୍ବାଭନାରେ ଆମର ରୁରାଲ ଏରିଆ ପାଇଁ ଦୁଇଟା ପୋଷ୍ଟ। ତାପରେ ପଦ୍ମପୁରରେ ମଧ୍ୟ ଆମର ଗୋଟିଏ ପୋଷ୍ଟ ବାହାରିବ ରୁରାଲ ଏରିଆ ପାଇଁ। ତାପରେ ପାଇକମାଲରେ ମଧ୍ୟ ଆମର ଚାରିଟା ପୋଷ୍ଟ ରୁରାଲ ଏରିଆ ପାଇଁ। ତାପରେ ସହେଲାରେ ମଧ୍ୟ କେବଳ ଆମର ରୁରାଲ ଏରିଆ ପାଇଁ ପାଞ୍ଚଟା ପୋଷ୍ଟ। ତାପରେ ରହିଲା ବିଜେପୁର, ବିଜେପୁରରେ ମଧ୍ୟ ଆମର କେବଳ ଚାରିଟା ପୋଷ୍ଟ ରୁରାଲ ଏରିଆ ପାଇଁ ବାହାରିବ। ତାପରେ ନେକ୍ସଟ ଆମେ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟରେ, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟର ବନ୍ଥରେ ଆମର ରୁରାଲ ଏରିଆ ପାଇଁ ଦୁଇଟା। ତାପରେ ତିହିଡ଼ିରେ ଆମର ଗୋଟିଏ ପୋଷ୍ଟ ବାହାରିବ। ତ ନେକ୍ସଟ ଦେଖିବା ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୁଡ଼ବେଲାରେ ଆମର ଗୋଟିଏ ପୋଷ୍ଟ ବାହାରିବ ରୁରାଲ ଏରିଆ ପାଇଁ। ତାପରେ ନେକ୍ସଟ ରହିଲା ଲୋଇସିଂହା, ଲୋଇସିଂହାରେ ମଧ୍ୟ ଆମର ରୁରାଲ ଏରିଆ ପାଇଁ ଗୋଟିଏ। ତାପରେ ଆଗଲପୁର, ଆଗଲପୁରରେ ମଧ୍ୟ ଗୋଟିଏ ରୁରାଲ ଏରିଆ ପାଇଁ। ତାପରେ ଦେଓଗାଁରେ ମଧ୍ୟ ଆମର ଦୁଇଟା ପୋଷ୍ଟ କେବଳ ରୁରାଲ ଏରିଆ ପାଇଁ। ତାପରେ ରହିଲା ପାଟନାଗଡ଼, ପାଟନାଗଡ଼ରେ ମଧ୍ୟ ଚାରିଟା ପୋଷ୍ଟ ରୁରାଲ ଏରିଆ ପାଇଁ। ତାପରେ ରହିଲା ଆମର ଖପ୍ରାଖୋଲରେ ମଧ୍ୟ ଆମର କେବଳ ଗୋଟିଏ ପୋଷ୍ଟ ବାହାରିବ ରୁରାଲ ଏରିଆ ପାଇଁ। ତାପରେ ନେକ୍ସଟ ରହିଲା ଆମର ବେଲପାରା, ବେଲପାରାରେ ମଧ୍ୟ ଆମର ଦୁଇଟା। ତାପରେ ରହିଲା କେଲାରେ ମଧ୍ୟ ଆମର ଦୁଇଟା ପୋଷ୍ଟ। ତାପରେ ରହିଲା ବଙ୍ଗାମୁଣ୍ଡାରେ ମଧ୍ୟ ଆମର କେବଳ ରୁରାଲ ଏରିଆ ପାଇଁ ତିନୋଟି ପୋଷ୍ଟ। ତାପରେ ରହିଲା ଆମର ମୁରିବାହାଲ, ମୁରିବାହାଲରେ ମଧ୍ୟ ଆମର କେବଳ ଗୋଟିଏ ପୋଷ୍ଟ। ତାପରେ ରହିଲା ଆମର ସଇଁତଳାରେ ମଧ୍ୟ ଆମର ଗୋଟିଏ ପୋଷ୍ଟ ବାହାରିବ କେବଳ ରୁରାଲ ଏରିଆ ପାଇଁ।
ତାପରେ ନେକ୍ସଟ ରହିଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଲରେ ତିନୋଟି ପୋଷ୍ଟ ରୁରାଲ ଏରିଆ ପାଇଁ ବାହାରିବ। ତ ନେକ୍ସଟ ରହିଛି କଟକ। କଟକ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା କିଷାନ ନଗର, ସେଠାରେ ଆମର ରୁରାଲ ଏରିଆ ପାଇଁ ଗୋଟିଏ। ତାପରେ ରହିଛି ଆଠଗଡ଼, ଆଠଗଡ଼ ପାଇଁ ଆମର ରୁରାଲ ଏରିଆ ପାଇଁ ପାଞ୍ଚଟି। ତାପରେ ରହିଲା ବରାମ୍ବା, ବରାମ୍ବାରେ 10ଟା ପୋଷ୍ଟ ବାହାରିବ।
ତାପରେ ନରସିଂହପୁରରେ 7ଟା ପୋଷ୍ଟ। ତାପରେ ରହିଲା ଆମର ଟିଗିରିଆରେ 3ଟି ପୋଷ୍ଟ, ବାଙ୍କିରେ 3ଟି ପୋଷ୍ଟ, ତାପରେ ଡମାପଦାରେ ରହିଛି 3ଟି ପୋଷ୍ଟ। ତାପରେ ରହିଛି କଟକ ସଦରରେ ଆମର ରୁରାଲ ଏରିଆ ପାଇଁ 0, ତ ଅର୍ବାନ ପାଇଁ ଆମର 11ଟା ପୋଷ୍ଟ ବାହାରିବ। ନେକ୍ସଟ ରହିଲା ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ଦେଓଗଡ଼ର ଆମର ତିଲେଇବାଣୀରେ ଆମର ରୁରାଲ ଏରିଆ ପାଇଁ ଗୋଟିଏ, ତାପରେ ରିଏମାଲରେ ଆମର ଗୋଟିଏ, ବାରକୋଟରେ 2ଟା। ତାପରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା, ଢେଙ୍କାନାଳ ସଦରରେ ରହିଛି ଆମର 3ଟି ପୋଷ୍ଟ, ତାପରେ ଗନ୍ଦିଆରେ ରହିବ ଆମର 3ଟି, ତାପରେ ଓଡ଼ାପଦାରେ ରହିବ 5ଟି, ହିନ୍ଦଲରେ ଆମର 5ଟି, ପରଜାଙ୍ଗରେ ମଧ୍ୟ 4ଟି, ତାପରେ କଙ୍କଡାହାଡ଼ାରେ ମଧ୍ୟ ଆମର ଗୋଟିଏ ପୋଷ୍ଟ। ନେକ୍ସଟ ଦେଖିବା ଆମେ ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତିର ରାୟଗଡ଼ାରେ ରହିଛି ଆମର 3ଟି ପୋଷ୍ଟ ରୁରାଲ ଏରିଆ ପାଇଁ, ମୋହନାରେ ମଧ୍ୟ 7ଟି ପୋଷ୍ଟ, ତାପରେ ରହିଲା ଆମର ଗୁମାରେ ମଧ୍ୟ 3ଟି ପୋଷ୍ଟ ବାହାରିବ କେବଳ ରୁରାଲ ଏରିଆ ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେବଳ ରୁରାଲ ଏରିଆ ପାଇଁ ବାହାରିବ। ସାନଖେମୁଣ୍ଡିରେ ଆମର 2ଟା, ତାପରେ ରହିଛି ବେଗୁନିଆପଦାରେ ଗୋଟିଏ, ତାପରେ କବି ସୂର୍ଯ୍ୟନଗରରେ 2ଟା, ଆସ୍କାରେ ଗୋଟିଏ, ତାପରେ ବୁଗୁଡ଼ାରେ ଆମର 3ଟି, ତାପରେ ସୁରଡ଼ାରେ ଆମର 3ଟି। ତ ନେକ୍ସଟ ଆମେ ଦେଖିବା ଜଗତସିଂହପୁର, କେବଳ ଜଗତସିଂହପୁରରେ କେବଳ ଗୋଟିଏ ରୁରାଲ ଏରିଆ ପାଇଁ ବାହାରିବ। ତାପରେ ନେକ୍ସଟ ଦେଖିବା ଯାଜପୁରରେ। ତ ଯାଜପୁରର ଆମର ଦେଖିବା ଦଶରଥପୁରରେ ଆମର 2ଟା, ତାପରେ ସୁକିଣ୍ଡାରେ 4ଟା, ତାପରେ ରହିଛି ବିଞ୍ଝାରପୁରରେ 3ଟି, ତାପରେ ଧର୍ମଶାଳାରେ 4ଟି, ବାରିରେ 4, ତାପରେ ବ୍ୟାସନଗର ପାଇଁ 6ଟା, ତାପରେ ରହିଛି ଦାନାଗଡ଼ିରେ ଆମର 5ଟି, ତାପରେ ରସୁଲପୁରରେ 4ଟି। ତ ନେକ୍ସଟ ଆମେ ଦେଖିବା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଝାରସୁଗୁଡ଼ାର ଲଖନପୁରରେ 5ଟି କେବଳ ବାହାରିବ। ତାପରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖିବା। କଳାହାଣ୍ଡିର ଆମର ଭବାନୀପାଟଣାରେ 5ଟି, ତାପରେ ରହିଛି ଲାଞ୍ଜିଗଡ଼ ପାଇଁ 2ଟି, ତାପରେ ରହିଲା ଆମର ଥାଉମାଲ ରାମପୁରରେ 2ଟି, କେସିଙ୍ଗା ପାଇଁ 3ଟି, ନର୍ଲାରେ 3ଟି, ଧର୍ମଗଡ଼ ପାଇଁ 2ଟି, ତାପରେ ଜୟପାଟଣା ପାଇଁ ଆମର 2ଟି, କକ୍ସରା ପାଇଁ 3ଟି, ତାପରେ ଗୋଲମୁଣ୍ଡା ପାଇଁ 3ଟି। ତ ନେକ୍ସଟ ଆମେ ଦେଖିବା କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଦାରିଙ୍ଗିବାଡ଼ି ପାଇଁ ଗୋଟିଏ, ଆମର ପିରିଙ୍ଗିଆରେ ଗୋଟିଏ। ନେକ୍ସଟ ଆମର ଡିଷ୍ଟ୍ରିକ୍ଟ ରହିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଆଲିରେ ରହିଛି 4ଟି, ତାପରେ କନିକା ପାଇଁ 4ଟି, ଫରାଦପୁର ପାଇଁ ଗୋଟିଏ, ରାଜନଗରରେ 3ଟି, ମହାକାଲପଡ଼ାରେ ଗୋଟିଏ। ତାପରେ ନେକ୍ସଟ ଆମେ ଦେଖିବା କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁଝରର ହାଟାଡିହିରେ 3ଟି, ଗାସିପୁରରେ 2ଟି, ଚମ୍ପୁଆରେ ଗୋଟିଏ, ଜୁମ୍ପୁରା ପାଇଁ ଗୋଟିଏ, ତେଲକୋଇ ପାଇଁ 3ଟି, କେଉଁଝର ପାଇଁ 2ଟି, ଘଟଗାଁ ପାଇଁ 3ଟି, ହରିଚନ୍ଦନପୁର ପାଇଁ 2ଟି, ବଂଶପାଲ ପାଇଁ 4ଟି, ସାହାରପଦା ପାଇଁ ଗୋଟିଏ। ତ ନେକ୍ସଟ ଆମେ ଦେଖିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଖୋର୍ଦ୍ଧା ପାଇଁ 2ଟି, ଚିଲିକାରେ ଗୋଟିଏ, ବୋଲଗଡ଼ରେ ଗୋଟିଏ, ବେଗୁନିଆ ପାଇଁ 3ଟି, ଟାଙ୍ଗିରେ 4ଟି, ଭୁବନେଶ୍ୱରରେ ଅର୍ବାନ ଏରିଆ ପାଇଁ 15ଟା, ଯାହାକି ରୁରାଲ ଏରିଆ ପାଇଁ 0। ନେକ୍ସଟ ଆମେ ଦେଖିବା କୋରାପୁଟ ଡିଷ୍ଟ୍ରିକ୍ଟ। ପଟାଙ୍ଗୀରେ 2ଟି, ମାଛଖୁଣ୍ଡରେ ଗୋଟିଏ, ନନ୍ଦପୁର 4, ନାରାୟଣପାଟଣାରେ ଗୋଟିଏ, ବନ୍ଧୁଗାଁ ପାଇଁ ଗୋଟିଏ, ସିମଲିଗୁଡ଼ା ଗୋଟିଏ, ବୈପାରିଗୁଡ଼ା ପାଇଁ ଗୋଟିଏ। ତ ନେକ୍ସଟ ରହିଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ। ମାଲକାନଗିରିର କାଲିମେଳାରେ 2ଟି, ତାପରେ ରହିଛି କୁଡୁମୁଲୁଗୁମାରେ 3ଟି। ତ ନେକ୍ସଟ ଆମେ ଦେଖିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ମୟୂରଭଞ୍ଜର ବଡ଼ସାହିରେ 3ଟି, ବଙ୍ଗିରିପୋଷି ପାଇଁ ଗୋଟିଏ, କୁଲିଆନାରେ ଗୋଟିଏ, ତାପରେ ସମାଖୁଣ୍ଟାରେ 2ଟି, ସୁଲିଆପଦା ପାଇଁ ଗୋଟିଏ, କାପ୍ଟିପଦା ପାଇଁ ଗୋଟିଏ, ତାପରେ ଆମେ ଦେଖିବା ନେକ୍ସଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନବରଙ୍ଗପୁର ଉମରକୋଟ ପାଇଁ ତିନୋଟି, ରାଇଘର ପାଇଁ ତିନୋଟି। ନେକ୍ସଟ ରହିଛି ଡାବୁଗାଁ ପାଇଁ ଗୋଟିଏ, ଝରିଗାଁରେ ଚାରୋଟି, ପାପଡ଼ାହାଣ୍ଡିରେ ଗୋଟିଏ। ତ ନେକ୍ସଟ ଆମେ ଦେଖିବା ନୟାଗଡ଼ ଡିଷ୍ଟ୍ରିକ୍ଟ, ଭପୁରରେ ତିନୋଟି, ନୟାଗଡ଼ ପାଇଁ ଚାରୋଟି, ଓଡ଼ଗାଁ ପାଇଁ ଚାରୋଟି, ନୂଆଗାଁ 3, ଚାନ୍ଦପୁର 3। ତାପରେ ନେକ୍ସଟ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଦେଖିବା। ନୂଆପଡ଼ାର କମନା ପାଇଁ ଦୁଇଟି, ଖରିଆରରେ ପାଞ୍ଚଟି, ବଦେନରେ ଦୁଇଟି, ସିନାପାଲି ପାଇଁ ତିନୋଟି। ତ ନେକ୍ସଟ ଆମେ ଦେଖିବା ପୁରୀ। ପୁରୀ ଡିଷ୍ଟ୍ରିକ୍ଟ ପାଇଁ କୃଷ୍ଣପ୍ରସାଦ ପାଇଁ 3, କାକଟପୁରରେ 1, ଅସ୍ତରଙ୍ଗାରେ ଦୁଇଟି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରାୟଗଡ଼ାରେ ରହିଛି 1, କଲନାରାରେ ଗୋଟିଏ। ତାପରେ ସମ୍ବଲପୁରର ରେଙ୍ଗାଲିରେ ଗୋଟିଏ, ଜୁଜୁମାରାରେ ଗୋଟିଏ, ବମାରା ପାଇଁ ଗୋଟିଏ। ସମ୍ବଲପୁରରେ ରୁରାଲ ଏରିଆ ପାଇଁ 0, ଅର୍ବାନ ପାଇଁ 7ଟି। ତାପରେ ରହିଲା ସୁବର୍ଣ୍ଣପୁର। ସୁବର୍ଣ୍ଣପୁରର ତାରାଭାରେ ଗୋଟିଏ, ରାମପୁରରେ ଗୋଟିଏ। ନେକ୍ସଟ ଲାଷ୍ଟ ରହିଲା ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ର ପମ୍ପସରେ ପାଞ୍ଚଟି, ରାଉରକେଲାର ରୁରାଲରେ 0, ଅର୍ବାନ ପାଇଁ 8ଟି। ତ ଏହିପରି ଟୋଟାଲ ପୋଷ୍ଟ ଆମର ଓଡ଼ିଶାରେ ବାହାରିବ। ଏହିପରି ଟୋଟାଲ 433ଟି ନୂଆ RI circle create ହେଇଛି। ଏହିସବୁ ଜାଗାରେ ଆମର 433ଟା RI ଏବଂ 433ଟା ARI post ନିଶ୍ଚିତ ବାହାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ପସନ୍ଦ ଲାଗିଥାଏ ତ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଲା। ଧନ୍ୟବାଦ।